ମାଲକାନଗିରିରେ ବର୍ଷା ବିପାତ। ଜିଲ୍ଲାରେ ଗତ 3 ଦିନ ହେବ ଲଗାଣ ବର୍ଷା ଲାଗି ରହିଛି। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ସିଲେରୁ ଓ ସାବେରୀ ନଦୀରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଲଗାଣ ବର୍ଷା ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ମୋଟୁ ନିକଟରେ ରାସ୍ତା ଉପରେ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାକୁ 3 ଦିନ ହେବ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଏକ ଟିମ୍ ମୋଟୁର ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାସ୍ତାରେ ଅଟକି ରହିଥିବା ଯାତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଥିବାର ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଏଠି ଯେଉଁ ମୋଟୁରୁ ଚିନ୍ତୁର ଯେଉଁ ରାସ୍ତା ଅଛି, ପ୍ରାୟ 2ରୁ 3 କିଲୋମିଟର ପାଣି ରାସ୍ତା ବୁଡ଼ିକି ରହିଛି। ଆଉ ଗତକାଲି ଠାରୁ ମଧ୍ୟ, ଗତ ପରଦିନଠୁ ମଧ୍ୟ ବହୁତ ଏଠି 70ରୁ 100ଟା ଟ୍ରକ୍ ମଧ୍ୟ ଛିଡ଼ା ହେଇକି ଅଛି। ଆଉ ଯିବା ପାଇଁ କୌଣସି ବାଟ ନାହିଁ। ସେପଟେ ଭଦ୍ରାଚଳ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇକି ରହିଛି। ଏଠି ଲୋକମାନଙ୍କୁ ନାନା ସମସ୍ୟାର ସମାଧାନ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ ଏଠି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଉ କି ମାର୍କେଟିଂ ହେଉ, ଯାହା ବି ହେଉ, ସମସ୍ତେ ଭଦ୍ରାଚଳ ଉପରେ ନିର୍ଭର କରନ୍ତି।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପ୍ରକାରେ ଆମେ ଆସିଥିଲୁ। ଆମର ଲୋ ଲାଇଂ ବ୍ରିଜେସ୍ ଯେଉଁ ଅଛି, ପୋଟେରୁ, କାଙ୍ଗୁରୁକୋଣ୍ଡା, MV 90, 96, Maharajpalli, ଏଗୁଡ଼ାକର ଜଳସ୍ତର କ'ଣ ଅଛି ଦେଖିବା ପାଇଁ ଆସିଥିଲୁ। କାହିଁକିନା ଯାତାୟାତ ଟିକେ ପ୍ରଭାବିତ ହୁଏ ପାଣି ଓଭରଫ୍ଲୋ ହେଲେ, ସେଟା ଦେଖିବା ପାଇଁ ଆସିଥିଲୁ। କିନ୍ତୁ ସେଫ୍ ଅଛି। ଆମର ପୋଟେରୁରେ ବ୍ରିଜ୍ର ପ୍ରାୟ 15 ଫୁଟ ତଳେ ଅଛି ଏବଂ ଆଗକୁ ଆଗକୁ ଯେମିତି ଆସି 10 ଫୁଟ ତଳେ ସବୁ ଅଛି ପାଣି। ଖାଲି 96ରେ 5 ଫୁଟ ଖଣ୍ଡେ ହେବ ପାଣି ଚାଲୁଛି, ବଟ୍ ଫିର୍ ବି ଏଇଟା ସେଫ୍ ଅଛି। ତ ଆମେ ଆଗକୁ ଆସି ଦେଖିଲୁ କି ମୋଟୁରେ ବହୁତ ଗୁଡ଼ାଏ ଟ୍ରକ୍ ଏବଂ ଗୋଟେ ବସ୍, ଯାତ୍ରୀବାହୀ ବସ୍ ମଧ୍ୟ ଷ୍ଟ୍ରାଣ୍ଡେଡ଼ ହେଇକି ଅଛନ୍ତି। ପ୍ରାୟ 40ଟା ଟ୍ରକ୍ ଏଠି ଜମା ହେଇକି ଅଛନ୍ତି। ସେମାନେ ଆନ୍ଧ୍ରା ଅଭିମୁଖେ ଯାଉଥିଲେ, ସେମାନେ ଯାଇପାରୁନାହାନ୍ତି, because ଏ କଇଗୁର ପାଖରେ ଯେଉଁ ନାଳର ପାଣି ଆମର ଚିନା ଗୋଦାବରୀର ବ୍ୟାକ୍ ୱାଟର ଫୁଲିକି ଥିବାରୁ ସେଇଟା ପାଣି ଜମା ହେଇଯାଇଛି, ଯାଇପାରୁନାହାନ୍ତି ଗାଡ଼ି ଗୁଡ଼ାକ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାତୀୟ ରାଜପଥ ଉପରେ ପାଣି ଚାଲୁଛି, ରାସ୍ତା ଉପରେ ପାଣି ଚାଲୁଛି, ବର୍ଷା ବିପାତ ଲଗାତାର ଭାବରେ ମାଲକାନଗିରିରେ ଜାରି ରହିଛି। ବର୍ତ୍ତମାନ ସ୍ଥିତି କ'ଣ?
ହଁ, ଦେଖନ୍ତୁ ଉଦିତ, ବର୍ତ୍ତମାନ ମଧ୍ୟ ଯୋଉ ଜାତୀୟ ରାଜପଥ ଉପରେ ପାଣି ଥିଲା, ଏବେ ମଧ୍ୟ ପାଣି ଅଛି, ଯାହାଦ୍ୱାରା କି 3 ଦିନ ହବ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଯଦି ଦେଖିବା ତାହେଲେ ମୋଟୁ ନିକଟରେ ଶହ ଶହ ଟ୍ରକ୍, ବସ୍ ଅଟକି ରହିଛି, ଯାତାୟାତ ହୋଇପାରୁନାହିଁ। ଯେହେତୁ ଏବେ ପ୍ରାୟ ସେ ଯୋଉ ମୋଟୁ ନିକଟରେ 3 କିଲୋମିଟର ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚତାରେ ପାଣି ରହିଛି। ତା ସହିତ ଏବେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଯେହେତୁ ଗୋଦାବରୀ ନଦୀଟି 3 ନମ୍ବର ବିପଦ ସଂକେତ ଉପରେ ରହିଛି, ତେଣୁ ଜଳ ନିଷ୍କାସନ ଠିକ ଭାବେ ହୋଇପାରୁନାହିଁ, ଯାହାଦ୍ୱାରା କି ମାଲକାନଗିରିରେ ମଧ୍ୟ ଛୋଟ ବଡ ନଦୀ ଗୁଡ଼ିକ ଫୁଲିବାରେ ଲାଗିଛି। ଦେଖିବା, ଗତକାଲି ରାତିଠାରୁ ମଧ୍ୟ ବର୍ଷାର ପରିମାଣ ବଢିଛି, ଯାହାଦ୍ୱାରା କି ମାଲକାନ ଜିଲ୍ଲାରେ ମଧ୍ୟ ଯୋଉ ଛୋଟ ବଡ ନଦୀ ଗୁଡ଼ିକ ଫୁଲିବାରେ ଲାଗିଛି। ଏଭଳି ବର୍ଷା ଯଦି ଆଉ କିଛି ସମୟ ଲାଗି ରହେ, ନିଶ୍ଚିତ ଭାବରେ ମାଲକାନ ଜିଲ୍ଲାରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହବ। କାରଣ ମାଲକାନଗିରି ପଟେରୁ କୁହନ୍ତୁ, କାଙ୍କରକୋଣ୍ଡା କୁହନ୍ତୁ, MV 37, ଏଭଳି ଯୋଉ ନଦୀ ଗୁଡ଼ିକ ରହିଛି, ସେଗୁଡା ଫୁଲିଲେ ଜାତୀୟ ରାଜପଥ ଉପରେ ପାଣି ଚାଲିବ, ପୋଲ ଉପରେ ପାଣି ଚାଲିବ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହବ। ତା ସହିତ ତଳିଆ ଅଞ୍ଚଳ କଥା ଯଦି କହିବା, ତାହେଲେ ତଳିଆ ଅଞ୍ଚଳରେ ମଧ୍ୟ ଯୋଉ ଘର ଗୁଡ଼ିକ ରହିଛି, ଘର ଗୁଡ଼ିକ ମଧ୍ୟ ପାଣି ପଶିପାରେ, ଚାଷ ଜମିରେ ପାଣି ପଶିପାରେ। ତେଣୁ ପ୍ରଶାସନ ଯୋଉ ଅଧିକାରୀ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ କାଲି ମୋଟୁ ଗସ୍ତ କରିଥିଲେ ଏବଂ ତଳିଆ ଅଞ୍ଚଳ ଗୁଡ଼ିକୁ ଗସ୍ତ କରିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ, କିଭଳି ରହିଛି ସ୍ଥିତି। ଯେହେତୁ 3 ଦିନ ହବ ଯୋଗାଯୋଗ ବିଚ୍ଛିନ୍ନ ରହିଛି ଏବଂ ତଳିଆ ଅଞ୍ଚଳ କିଭଳି ସ୍ଥିତି ରହିଛି, ତା ଅତିରିକ୍ତ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କାରଣ ଯଦି ବର୍ଷା ଏଭଳି ଲାଗି ରହେ, ଯେହେତୁ ଗୋଦାବରୀଟି ଫୁଲିକି ରହିଛି, ମାଲକାନଗିରି ଜିଲ୍ଲାର ସବୁ ପାହାଡ ପାଣି, ଯୋଉ ନାଳ ପାଣି, ନଦୀ ପାଣି ସବୁ ଗୋଦାବରୀ ନଦୀରେ ମିଶିଥାଏ। ଯେହେତୁ ଗୋଦାବରୀ ନଦୀ ଫୁଲିକି ରହିଛି, ତେଣୁ ଏଠି ବନ୍ୟା ପରିସ୍ଥିତି ମାଲକାନଗିରି ଉଠିବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ସବୁ ସ୍ଥିତି ଉପରେ ନଜର ରଖିଛି। ପ୍ରଶାସନ ଅଧିକାରୀମାନେ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି ଏବଂ ଯୋଉ ପ୍ରଶାସନର କର୍ମଚାରୀ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସେମାନେ ଆଲର୍ଟ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।